ତାଳେ ତାଳେ ଅନ୍ୟପଟେ ଆଧୁନିକ ନୃତ୍ୟକଳାକୁ ପଛରେ ପକାଇ ଏବେ ବି ଉଜ୍ଜୀବିତ ରହିଛି ଓଡ଼ିଶୀ ନୃତ୍ୟ, ଯାହା କୁନି କୁନି ପିଲାଙ୍କୁ କରୁଛି ବେଶ୍ ଆକୃଷ୍ଟ। ଏଥିପାଇଁ ଆଠଗଡ଼ରେ ଦୀର୍ଘ 30 ବର୍ଷ ତଳୁ ଗଢ଼ି ଉଠିଥିଲା କଳାକେନ୍ଦ୍ର। ଯେଉଁ କଳାକେନ୍ଦ୍ରଟିର ନାହିଁ ନିଜସ୍ୱ ଗୃହ, ତଥାପି ଓଡ଼ିଶୀ ନୃତ୍ୟକୁ ବଞ୍ଚାଇ ରଖିଛନ୍ତି ଅନୁଷ୍ଠାନର ମୁଖ୍ୟ ଗୁରୁ ଅଚିନ୍ତ୍ୟ କୁମାର ବେହେରା, ରଘୁନାଥ ଦାସ। କଳା ଏଭଳି ଏକ ବିଦ୍ୟା, ଯାହା ପ୍ରଭୁ ଜଗନ୍ନାଥ, ମା ସରସ୍ୱତୀଙ୍କ ବରଦାନ, ତାହା ସମସ୍ତଙ୍କୁ ମିଳେ ନାହିଁ। ଯିଏ ସେହି କଳାର ଅନୁଭବ କରିଛନ୍ତି, ସେମାନଙ୍କୁ ତାହା ପ୍ରାପ୍ୟ ହୋଇଛି। ସେହି କଳା ମଧ୍ୟରୁ ଓଡ଼ିଶୀ ନୃତ୍ୟ ଅନ୍ୟତମ ଶାସ୍ତ୍ରୀୟ କଳା, ଯାହା ଯୁଗେ ଯୁଗେ ଲାଗି ରହିଥାଏ ନୂଆ ଓ ନିଆରା। ଏହା ଏବେ ସମସ୍ତଙ୍କୁ କରୁଛି ଆକୃଷ୍ଟ। ନିଜର ଓଡ଼ିଶୀ ନୃତ୍ୟ କଳା ପ୍ରଦର୍ଶନ କରି ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରଶଂସା ସାଉଁଟିଛନ୍ତି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ଆଠଗଡ଼ କଳା କେନ୍ଦ୍ରର ପରିଚାଳକ ତଥା ଗୁରୁ ଶ୍ରୀ ଅଚିନ୍ତ୍ୟ କୁମାର ବେହେରା, ଗୁରୁ ରଘୁନାଥ ଦାସ।
ମୁଁ ଗୁରୁ ଶ୍ରୀ ଅଚିନ୍ତ୍ୟ କୁମାର ବେହେରା। ମୁଁ ଆଠଗଡ଼ କଳା କେନ୍ଦ୍ରର ନିର୍ଦ୍ଦେଶକ, ଗୁରୁ ଭାବରେ କାର୍ଯ୍ୟ କରୁଛି। ତା ସହିତ ମୋର ଶିଷ୍ୟ, ମୁଖ୍ୟ ଶିଷ୍ୟ ଯିଏ ଅଛି ଆଠଗଡ଼ରେ, ରଘୁନାଥ ଦାସ, ସେ ମଧ୍ୟ ଏହାର ପରିଚାଳନା କରୁଛନ୍ତି। ମୋ ସହିତ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ ସେ କରୁଛନ୍ତି। ଆଉ ଏ ନୃତ୍ୟ ଆମ ମାଟିର ନୃତ୍ୟ, ଏ ଆମ ସଂସ୍କୃତି, ଆମ ପରମ୍ପରା ନୃତ୍ୟ। ଆମେ ଆମର ଗୌରବ, ଆମର ଖ୍ୟାତ ସବୁ ଓଡ଼ିଶାର କଳା ଉପରେ ନିର୍ଭର କରୁଛି। ଓଡ଼ିଶାର ଏଇ ଓଡ଼ିଶୀ ନୃତ୍ୟ କଳା ଉପରେ ନିର୍ଭର କରୁଛି।
ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଓଡ଼ିଶୀ କଳାକୁ ନିଜର ବ୍ରତ କରି ଆଗେଇ ଚାଲିଛି ଆଠଗଡ଼ର ଏହି କଳାକେନ୍ଦ୍ର। ସ୍ଥାନୀୟ ଅଞ୍ଚଳ ସହିତ ଆଖପାଖ ଅଞ୍ଚଳରୁ ବହୁ ଛାତ୍ରଛାତ୍ରୀ ଓଡ଼ିଶୀ ଶିକ୍ଷା ଗ୍ରହଣ କରିବା ପାଇଁ ଧାଇଁ ଆସନ୍ତି ଏହି କଳା କେନ୍ଦ୍ରକୁ। ଗୁରୁ ରଘୁନାଥ ଦାସ, ଅନ୍ୟପଟେ ଗୁରୁ ଅଚିନ୍ତ୍ୟଙ୍କ ଓଡ଼ିଶୀ ନୃତ୍ୟ ଅତି ଉଚ୍ଚକୋଟୀର, ଯାହା ଆସୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ବେଶ ଆକୃଷ୍ଟ କରିଛି। ସପ୍ତାହଙ୍କ ମଧ୍ୟରେ ଶନିବାର ଓ ରବିବାର ଦିନ ଏହି କଳାକେନ୍ଦ୍ରରେ ଓଡ଼ିଶୀ ନୃତ୍ୟର ଶିକ୍ଷା ଗ୍ରହଣ କରିବା ପାଇଁ ଧାଇଁ ଆସନ୍ତି କୁନି କୁନି ପିଲା। ପାଞ୍ଚ ଭାଗରେ ବିଭକ୍ତ ଏହି ଓଡ଼ିଶୀ ନୃତ୍ୟ। ଏହା ମଧ୍ୟରେ ରହିଛି ମଙ୍ଗଳାଚରଣ, ସ୍ଥାୟୀ ବା ଏହାକୁ ମଧ୍ୟ ବଟୁ ନୃତ୍ୟ କୁହାଯାଏ। ତତ୍ସହିତ ପଲ୍ଲବୀ, ଅଭିନୟ ମୁଖ୍ୟ ରହିଛି। ସେପଟେ ରଘୁନାଥ ନିଜର ସ୍ୱର୍ଗତ ପିତା ଗୁରୁ ଫକୀର ଚରଣ ଦାସଙ୍କ ନିକଟରୁ ଏକ ନିଆରା ନୃତ୍ୟର ଶିକ୍ଷା ଗ୍ରହଣ କରିଛନ୍ତି। ସେ ନୃତ୍ୟ ଥିଲା ବାଘ ନୃତ୍ୟ, କୁସ୍ତି, ସାମରିକ ଯୁଦ୍ଧକଳା ଯାହା ରହିଛି ବାଡ଼ି କଳା ଅର୍ଥାତ୍ ପାଇକ ନୃତ୍ୟ। ଏହା ମଧ୍ୟ ସମସ୍ତଙ୍କୁ ବେଶ ଆକୃଷ୍ଟ କରୁଛି। ସେପଟେ ନିଜର ଏ ଓଡ଼ିଶୀ ଓ ଛଉ କଳା ପାଇଁ ବିଭିନ୍ନ କ୍ଷେତ୍ରରେ ସୁନାମ ଆଣିଛନ୍ତି ଗୁରୁ ରଘୁନାଥ।
ଯେତେବେଳେ ଯେକୌଣସି ସାର୍ ଆଦେଶ ଦିଅନ୍ତି, ମୁଁ ତାର କାର୍ଯ୍ୟକ୍ରମ କରୁଛି। କଳା ହେଉଛି ଆମର ପାରମ୍ପରିକ କଳା, ଯେଉଁଟାକି ମୋ ବାପା କରୁଥିଲେ ବାଘ ନୃତ୍ୟ। ତାପରେ ନୃତ୍ୟ ଜଗତରୁ ଯେତେବେଳେ ଆସିଲି, ସେଇ ବାଘ ନୃତ୍ୟ ପରେ ମୁଁ ଗୁରୁ ଶ୍ରୀ ଅଚିନ୍ତ୍ୟ ବେହେରାଙ୍କୁ ପାଇଲା ପରେ ତାଙ୍କଠାରୁ ଦୁଇଟି ବିଦ୍ୟା ଶିକ୍ଷା ଅଧ୍ୟୟନ କରିଛି। ଗୋଟେ ହେଉଛି ଛଉ ନୃତ୍ୟ, ଯେଉଁଟାକି ମୟୂରଭଞ୍ଜ ସାଇଡ଼ର, ଆଉ ତାପରେ ଓଡ଼ିଶୀ ନୃତ୍ୟ, ଆମର ଜଗନ୍ନାଥଙ୍କ କଳା, ଜଗନ୍ନାଥଙ୍କ ସଂସ୍କୃତି। ଛଉ ନୃତ୍ୟ ହେଉଛି ମାର୍ଶାଲ ଆର୍ଟ, ଆଉ ଦେବକଳା ହେଉଛି ଆମର ଓଡ଼ିଶୀ ନୃତ୍ୟ।
ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟର ସଂଘର୍ଷ, କିନ୍ତୁ ଆଜି ବି ଆଠଗଡ଼ କଳାକେନ୍ଦ୍ରଟିର ନାହିଁ ନିଜସ୍ୱ ଗୃହ। କେତେବେଳେ ସତ୍ୟସାଇଙ୍କ ମନ୍ଦିର ପ୍ରାଙ୍ଗଣ ତ ଆଉ ଏବେ ଅଶୋକନଗରର ଏକ ଭଡ଼ାଘର ସାହାରା ପାଲଟିଛି ଏହି ଅନୁଷ୍ଠାନକୁ। ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାକୁ ଆସି ଓଡ଼ିଶୀ ନୃତ୍ୟ ଶିକ୍ଷା ଲାଭ କରୁଛନ୍ତି। କିନ୍ତୁ ଭଲ ଘରଟିଏ ନଥିବାରୁ ମନଉଣା କରୁଛନ୍ତି ଅଭିଭାବକ। ଏମାନଙ୍କୁ ନା ସରକାରୀ ସ୍ତରରେ ନୃତ୍ୟ ଗୃହ ବଖରାଟିଏ ମିଳିପାରିଛି, ନା ଅନ୍ୟାନ୍ୟ କୌଣସି ସରକାରୀ ସୁବିଧା। ଏବେ ବି ସଂଘର୍ଷମୟ ଜୀବନ ମଧ୍ୟରେ ବିତୁଛି ନୃତ୍ୟଗୁରୁ ଜୀବନ। ଯେଉଁ ଛାତ୍ରଛାତ୍ରୀ ଏଠାକୁ ଓଡ଼ିଶୀ ଶିକ୍ଷା ଲାଭ କରିବା ପାଇଁ ସେମାନେ ମାସିକ ଯେଉଁ 500 ଟଙ୍କା ଗୁରୁଦକ୍ଷିଣା ଦିଅନ୍ତି, ତାହା ଆଜି ମହଙ୍ଗା ଯୁଗରେ ସଂସାର ଧରି ବଞ୍ଚିବା ହୋଇପଡ଼ିଲାଣି ମୁସ୍କିଲ। କୁହନ୍ତି ଗୁରୁ ଅଚ୍ୟୁତ କୁମାର ବେହେରା, ବିଭିନ୍ନ ସମୟରେ ସରକାରୀ ଅନୁଦାନ ପାଇଁ ପ୍ରଶାସନ ସହିତ ଯୋଗାଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ।
ମୁଁ ମୋର ନୃତ୍ୟ ପ୍ରତି ବହୁତ ଆଗ୍ରହ ଥିଲା ଛୋଟବେଳୁ, ଯେଉଁଟାକି ସେତେବେଳେ ମୋର ସେତିକି ପ୍ଲାଟଫର୍ମ ମୋତେ ମିଳିନଥିଲା ଆଉ ମୁଁ ମୋର ସେଇ ସ୍ୱପ୍ନ ବି ପୂରଣ କରିପାରିନଥିଲି। ତାପରେ ମୋ ଝିଅଟି ହେଲା। ମୋ ଝିଅଟିର ସେଇ ହାବଭାବ ଦେଖିକି, ସେ ବି ନୃତ୍ୟ ପ୍ରତି ଆଗ୍ରହ ତାର ଥିଲା। ତାକୁ ଦେଖି ମୁଁ ଆଠଗଡ଼ କଳା କେନ୍ଦ୍ରରେ ଆଡମିସନ କରିବା ପାଇଁ ଆଣିଥିଲି। ଏଠାରେ ମୋ ଝିଅ ନୃତ୍ୟ ଶିକ୍ଷା କଲା, ତା ସହିତ ମୋର ବି ନୃତ୍ୟ ପ୍ରତି ଆଗ୍ରହ ଦେଖି ମୋର ଗୁରୁ ଶ୍ରୀ ଅଚିନ୍ତ୍ୟ କୁମାର ବେହେରା ମୋତେ ଏଇଠି ନୃତ୍ୟ ଶିଖିବାର ସୁଯୋଗ ପ୍ରଦାନ କରିଥିଲେ, ଯେଉଁଥିପାଇଁ କି ମୁଁ ଭାଗ୍ୟବାନ ବୋଲି ନିଜକୁ ମନେ କରିଅଛି ଏବଂ ମୋ ଗୁରୁଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ବି ଦେଉଛି।
ବିଭିନ୍ନ ସମୟରେ ସରକାରୀ ଅନୁଦାନ ପାଇଁ ପ୍ରଶାସନ ସହିତ ଯୋଗାଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ। ଅଚ୍ୟୁତ କୁମାର ବେହେରା ନୃତ୍ୟଗୁରୁ। ରାଜ୍ୟ ସରକାର କଳାକୁ ଦେଉଛନ୍ତି ପ୍ରାଧାନ୍ୟ, ଏଠି କଳାକାର କରୁଛନ୍ତି ସଂଘର୍ଷ। କେବେ ଆଠଗଡ଼ ଅଞ୍ଚଳର ଏ ଅଗ୍ରଣୀ ଅନୁଷ୍ଠାନ ଆଠଗଡ଼ କଳା କେନ୍ଦ୍ର ଉପରେ ପଡ଼ିବ ନଜର, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ମନୋଜ କୁମାର ଦଳେଇଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।